କଟକ ଭୁବନେଶ୍ୱର, କଟକ ପୁରୀ ପାରାଦୀପ ଅର୍ଥନୈତିକ କରିଡର ବା ଅଞ୍ଚଳ ହିସାବରେ ଆଜି ଆମେ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି, ଯାହା କେନ୍ଦ୍ର ଅର୍ଥମନ୍ତ୍ରୀ, କେନ୍ଦ୍ର ସରକାର ମାନନୀୟ ମୋଦିଜୀଙ୍କର ଦ୍ୱାରା ଅନୁମୋଦନ କରାଇଥିଲେ। ତାହା 5000 କୋଟି ଟଙ୍କା ମଧ୍ୟ ପ୍ରାଥମିକ ସ୍ତରରେ ଆମକୁ ଏ ଅର୍ଥ ପ୍ରଦାନ କରିଛନ୍ତି। ଆମ ସରକାର ଅନେକ ଜନମଙ୍ଗଳ ଯୋଜନା କାର୍ଯ୍ୟକାରୀ କଲେ ସୁଦ୍ଧା ବିତ୍ତୀୟ ପରିଚାଳନା ଅନୁଶାସନକୁ ଆମେ କେବେ ଛାଡ଼ି ନାହୁଁ, ଆଉ ସେଥିପାଇଁ କୌଣସି ସାଲିସ ମଧ୍ୟ ଆମେ କରିନାହୁଁ। ଆର୍ଥିକ ସୁପରିଚାଳନା ପାଇଁ ନୀତି ଆୟୋଗ ସହିତ Arun Jaitley National Institute of Financial Management ରିପୋର୍ଟରେ ଓଡ଼ିଶା ଶୀର୍ଷ ପ୍ରଦର୍ଶନକାରୀ ରାଜ୍ୟ ଭାବେ ମଧ୍ୟ ଇଏ ମାନ୍ୟତା ପ୍ରାପ୍ତ ଆମକୁ ପ୍ରାପ୍ତ ହୋଇଛି, ଆମ ଓଡ଼ିଶାକୁ। ଡବଲ ଇଞ୍ଜିନ୍ ସରକାରର ଡବଲ ସଫଳତା। ବିରୋଧୀ ଦଳ ଗତ 2 ବର୍ଷ ହେଲା ଆମକୁ ପଚାରୁଛନ୍ତି, ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ପାଇଲା କ'ଣ? ଏବଂ କିଛି ଦିନ ପୂର୍ବରୁ ବିରୋଧୀ ଦଳ ତରଫରୁ ମଧ୍ୟ ଅନେକ ପ୍ରଶ୍ନ ଆମକୁ ପଚାରିଥିଲେ, ଅସଫଳତା ବିଷୟରେ ଆମର ବଖାଣିଥିଲେ। ଏହାର ସଦ୍ୟତମ ଗୋଟେ ଯଦି ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ପାଇଲା କ'ଣ, ତାର ଗୋଟିଏ ଉତ୍ତର ଯଦି ମୁଁ ଦେବି, ତାହେଲେ ଗୋଟିଏ ଛୋଟିଆ ଉଦାହରଣ ପ୍ରଥମେ ଦେଇକି ମୁଁ ଆରମ୍ଭ କରିବି। ତାର ସଦ୍ୟତମ ଉଦାହରଣ ହେଉଛି ଦୀଘା ଜଗନ୍ନାଥ ମନ୍ଦିରରୁ ଅମର୍ଯ୍ୟାଦାଦିତ ଧାମ ଶବ୍ଦକୁ ହଟେଇବା। ଏହା ଗତ 2 ବର୍ଷ ମଧ୍ୟରେ ଆମ ସରକାର ଆସିଲା ପରେ ଯେଉଁ ସମସ୍ୟା ଲାଗି ରହିଥିଲା, ଏ କଥା ଆପଣମାନେ ଭଲ ଭାବରେ ଜାଣିଥିବେ। ମମତା ଦିଦି କିଭଳି ଭାବରେ ପୁରୀ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଶ୍ରୀ ଜଗନ୍ନାଥ ଧାମ ପୁରୀରୁ ତାକୁ ଉଠେଇ ଦୀଘା ଧାମ କରିଦେଇଥିଲେ ଏବଂ କେଉଁ ପରିସ୍ଥିତି ହେଇଥିଲା, କ'ଣ ହେଇଥିଲା, ଏକଥା ଆପଣ ଜାଣିଥିଲେ। ଏବଂ ତାଙ୍କର ପ୍ରେସ୍ ମିଟ୍ରେ ବିଭିନ୍ନ କଥା କହିବାରେ ବି ସେ ପଛେଇ ନଥିଲେ। ଏବଂ ସେଥିରେ ଦାରୁ ବ୍ରହ୍ମ ବିଷୟରେ, ଅର୍ଥାତ୍ ନିମ୍ବ ଗଛରୁ ଦାରୁ ହେବା ଏବଂ ଦାରୁ ବ୍ରହ୍ମ ଅବସ୍ଥାପିତ ହେବା କଥାକୁ ସେ ଏଭଳି ଢଙ୍ଗରେ କହିଥିଲେ ଯେ ଏ କଥା ଜାଣିଥିଲେ ସେ ତ ତାଙ୍କର ସେ ଦାରୁ ସେଠି ପ୍ରତିଷ୍ଠା କରିନାହାନ୍ତି, ଦାରୁ ବ୍ରହ୍ମ ପ୍ରତିଷ୍ଠା କରେଇ ପାରିଲେ ନାହିଁ। ଶେଷରେ କେବଳ କହିଥିଲେ ଯେ ଏଭଳି ଯଦି ନିମ୍ବ ଗଛରୁ ଦାରୁ ହୁଏ, ଦାରୁ ବ୍ରହ୍ମ କରାଯାଏ, ତାହେଲେ ମୋ ବାଡ଼ି ପଟେ ଥିବା ନିମ୍ବ ଗଛ ତ ଦୁଇଟି ଅଛି, ମୁଁ ଆରାମରେ କରିପାରିଥାନ୍ତି। ଦାରୁ ବ୍ରହ୍ମ କ'ଣ, ଦାରୁ କ'ଣ, ତାଙ୍କୁ ଆଉଥରେ ପୁନର୍ଜନ୍ମ ନେବା ପାଇଁ ପଡ଼ିବ ମମତା ଦିଦିଙ୍କୁ। ଆଉ ସେ ଦୃଷ୍ଟିକୋଣରୁ ଆଜି ସରକାର ଆଜି କିଭଳି ଭାବରେ ପରିବର୍ତ୍ତନ ହେଲା ଆଉ ତାଙ୍କର ଅହଂ ଭାବନାକୁ କିଭଳି ଭାବରେ ଚୁରମାର କରି ଦିଆଯାଇଛି, ତାହା ଭଲ ଭାବରେ ଆପଣମାନେ ଜାଣିଥିବେ। ଏଣୁ ଆଜି ଇଏ ଧାମ ଶବ୍ଦରୁ ଆମେ ସମସ୍ତେ ଜାଣିପାରୁଛନ୍ତି ଯେ କିଭଳି ଭାବରେ ମାନ୍ୟବର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଚିଠି ତାକୁ ଜଣାଇବା ଦ୍ୱାରା ହିଁ ତୁରନ୍ତ ତାକୁ ସେ ସଙ୍ଗେ ସଙ୍ଗେ ସମାଧାନ କରିଦେଇଥିଲେ। ଏହା ବ୍ୟତୀତ ଗତ 2 ବର୍ଷ ମଧ୍ୟରେ ପ୍ରାୟ 90,000 କୋଟି ଟଙ୍କାର ଆମେ ରେଳ ପ୍ରକଳ୍ପକୁ ଆଗେଇ ନେଉଛନ୍ତି, 30,000 କୋଟି ଟଙ୍କାର ଉର୍ଦ୍ଧ୍ୱ ସଡ଼କ ପ୍ରକଳ୍ପ କରୁଛନ୍ତି। ଅନେକ କେନ୍ଦ୍ରୀୟ ସଂସ୍ଥାର ନିର୍ମାଣ ଆଜି ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଚାଲିଛି। ରାମେଶ୍ୱରରୁ ଟାଙ୍ଗି ଏବଂ ଅଳ୍ପ କିଛି ଦିନ ତଳେ ରାମେଶ୍ୱର ପାରାଦୀପ ତଟୀୟ ରାସ୍ତା ଡବଲ ଇଞ୍ଜିନ୍ ଏ ସରକାରର ପ୍ରତିଫଳନ, ଯାହା ରାମେଶ୍ୱରରୁ ଆମେ ଦୀଘା ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ, ଇଏ ଆମର ଯେଉଁ କୋଷ୍ଟାଲ ହାଇୱେକୁ ଆମେ 8,100 କୋଟି ଟଙ୍କା ଯେଉଁ ପ୍ରାପ୍ତ ହେଇଛି, କ୍ୟାବିନେଟ୍ରେ ଆପ୍ରୁଭାଲ୍ ହେଇଛି କେନ୍ଦ୍ର ଦ୍ୱାରା। ସେଇଭଳି ଭାବରେ CRRR ମାଧ୍ୟମରେ ଆମେ କ୍ୟାପିଟାଲ ରିଜିଓନାଲ ରିଙ୍ଗ ରୋଡ଼ ମାଧ୍ୟମରେ 8,300 କୋଟି ପ୍ରାପ୍ତ ହେବା ଏବଂ ତାହା ସହିତ ମଧ୍ୟ ଆମେ କଟକ ଭୁବନେଶ୍ୱର, କଟକ ପୁରୀ ପାରାଦୀପ ଅର୍ଥନୈତିକ କରିଡର ବା ଅଞ୍ଚଳ ହିସାବରେ ଆଜି ଆମେ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି, ଯାହା କେନ୍ଦ୍ର ଅର୍ଥମନ୍ତ୍ରୀ, କେନ୍ଦ୍ର ସରକାର ମାନନୀୟ ମୋଦିଜୀଙ୍କର ଦ୍ୱାରା ଅନୁମୋଦନ କରାଇଥିଲେ। ତାହା 5000 କୋଟି ଟଙ୍କା ମଧ୍ୟ ପ୍ରାଥମିକ ସ୍ତରରେ ଆମକୁ ଏ ଅର୍ଥ ପ୍ରଦାନ କରିଛନ୍ତି। ତାହା ଆଗାମୀ ଦିନରେ ଓଡ଼ିଶାର ଆଞ୍ଚଳିକ ଏଇ ଯେଉଁ କଟକ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲା, ଏ ଅଞ୍ଚଳମାନଙ୍କରେ ଏବଂ ଆମେ ଯେଉଁ ଏକ ଅର୍ଥନୈତିକ କରିଡର କରିବା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯେଉଁଥିରେ କି ଆମକୁ ଆଗାମୀ ଦିନରେ ଏକ ଅର୍ଥନୈତିକ ଶକ୍ତି ହିସାବରେ ଏ ଚାରି ଜିଲ୍ଲାରେ, ଏଇ ଚାରି ଜିଲ୍ଲାରେ କେବଳ ଯେଉଁଠି ଆଜି ମାତ୍ର 22 ମିଲିୟନ ଆମେରିକାନ ଡଲାର ଅଛି, ତାହା 1500 ବିଲିୟନ ଆମେରିକା, 500 ବିଲିୟନ ଆମେରିକାନ US ଡଲାରକୁ ଆମେ ରୂପାନ୍ତରିତ କରିବା ପାଇଁ ଗୋଟିଏ ବହୁତ ବଡ଼ ଶକ୍ତି ଆମ ପାଖରେ ଉଭା ହେବା ପାଇଁ ଯାଉଛି। ସେଥିପାଇଁ ଭୁବନେଶ୍ୱରରେ ଆମେ ସ୍ୱତନ୍ତ୍ର ଭାବେ ଏ ଭୁବନେଶ୍ୱରକୁ ଯେମିତି ହାଇଦ୍ରାବାଦ, ଗ୍ରେଟର ହାଇଦ୍ରାବାଦ ଏ ମଡ଼େଲରେ ଆଜି ଭୁବନେଶ୍ୱର ମଧ୍ୟ ଗ୍ରେଟର ଭୁବନେଶ୍ୱରର ମଡ଼େଲରେ ଯେଉଁ ତିଆରି ହେବା ପାଇଁ ଯାଉଛନ୍ତି। ଗତ କାଲି ଯେତେବେଳେ ନୀତି ଆୟୋଗ ବୈଠକରେ କେନ୍ଦ୍ର ଅର୍ଥମନ୍ତ୍ରୀ ମାନନୀୟ ସୀତାରମଣଜୀଙ୍କର ସାଙ୍ଗରେ ଭେଟ ହେଇଥିଲା, ସାକ୍ଷାତକାରରେ ସେ ସ୍ୱତନ୍ତ୍ର ଭାବରେ ମନେ ପକାଉଥିଲେ ଭୁବନେଶ୍ୱରରେ ମଧ୍ୟ ସେଇଭଳି ଭାବରେ ଏକ ସ୍ୱତନ୍ତ୍ର ଏ ଯେଉଁ ସ୍ମାର୍ଟ ସିଟି ସହିତ କିଭଳି ଭାବରେ ଏହାର ବିକଶିତ କରାଯିବ ଗ୍ରେଟର ଭୁବନେଶ୍ୱରକୁ ସେ ଗୁରୁତ୍ୱ ଆରୋପ କରିଥିଲେ ଏବଂ ଏ କଥାକୁ ସେ ମୋ ପାଖରେ କଥା ରଖିଥିଲେ। ବନ୍ଧୁଗଣ, ଇଏ ନିଶ୍ଚିତ ଭାବରେ ଏଥିରେ ମୁଁ କହିବା ପାଇଁ ଚାହେଁ ଯେ ଆମେ ସବୁ କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ସହିତ ଗୁରୁତ୍ୱ ଆରୋପ କରିକିରି ଡବଲ ଇଞ୍ଜିନ୍ ସରକାରରେ ଏହାକୁ ଆଗକୁ ନେବା ପାଇଁ ଆମେ ପୂର୍ଣ୍ଣ ମାତ୍ରାରେ ଆମେ ଚେଷ୍ଟା କରୁଛନ୍ତି। ଆମେ ମଧ୍ୟ ପ୍ରଥମ କ୍ୟାବିନେଟରେ ଜଗନ୍ନାଥ ମନ୍ଦିର ପାଇଁ 500 କୋଟି ଟଙ୍କା ପ୍ରଦାନ କରିବା ଏବଂ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବା ଜଗନ୍ନାଥ ସଂସ୍କୃତି ଓଡ଼ିଆ ଅସ୍ମିତାର ଆମର ଏ ପ୍ରତିବଦ୍ଧତାକୁ ଆମେ ଦେଖେଇଛନ୍ତି। ଜଗନ୍ନାଥ ମନ୍ଦିରର ବିକାଶ ସହିତ ତାରିଣୀ, ତାରାତାରିଣୀ ପରି ପ୍ରସିଦ୍ଧ ଧର୍ମସ୍ଥଳୀ ଗୁଡ଼ିକର ବିକାଶ ଏବଂ ରାଜ୍ୟର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ଏବଂ ଆଧ୍ୟାତ୍ମିକ ସ୍ଥଳୀକୁ ମଧ୍ୟ ଗୁରୁତ୍ୱ ଆରୋପ କରିବା, ସେ ବିରଜା କ୍ଷେତ୍ର ହେଉ, ସେ ସମ୍ବଲପୁରର ସମ୍ବଲପୁରୀ ମା ସମଲେଶ୍ୱରୀ ମନ୍ଦିର ହେଉ ଏବଂ ଓଡ଼ିଶାର ବିଭିନ୍ନ ଯେଉଁଠି ଏ ଆଧ୍ୟାତ୍ମିକ କ୍ଷେତ୍ର ଅଛି, ଯେଭଳି ଭାବରେ ମୟୂରଭଞ୍ଜର କିଚକେଶ୍ୱରୀ ଏବଂ ଏଇଭଳି ଭାବରେ ଅନେକ କ୍ଷେତ୍ରର ଗୁରୁତ୍ୱ ବିକାଶ ଗୁରୁତ୍ୱ ଦେବା କାରଣରୁ ତାହାର ବିକାଶ ସହିତ ସୌନ୍ଦର୍ଯ୍ୟକରଣ କିଭଳି ଭାବରେ ସମ୍ପୂର୍ଣ୍ଣ କରାଯାଇପାରିବ, ସେଥିପାଇଁ ଆମ ସରକାର ଗୁରୁତ୍ୱ ଆରୋପ କରୁଛନ୍ତି। ଆମ ସରକାର ଆସିବା ମାତ୍ରେ ସରକାରୀ କାର୍ଯ୍ୟକୁ ଓଡ଼ିଆ ଭାଷାରେ ବ୍ୟବହାର କରିବା ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ଆମ ସରକାର ଦେଇଥିଲେ। ଏବେ ଆପଣମାନେ ନିଶ୍ଚିତ ଭାବରେ ଯଦି ଅନୁଭବ କରିପାରୁଥିବେ, ଯଦି ଆପଣ ଲୋକସଭା ଭବନ ଭିତରକୁ ଯାଇପାରୁଥିବେ, ଆଗରୁ ତ ଯାଇପାରୁନଥିଲେ ବହୁତ ସମୟରେ, ଏବେ ଯେଉଁମାନେ ଆପଣମାନେ ଯାଉଛନ୍ତି ତା ଭିତରେ ପଶୁଥିଲେ ନିଶ୍ଚିତ ଭାବରେ ଦେଖିବେ ଏବଂ ଫାଇଲରେ ମଧ୍ୟ ଦେଖିପାରିବେ। ଆମର ସଚିବମାନେ ମଧ୍ୟ, ଅଧିକାରୀମାନେ ମଧ୍ୟ ତାଙ୍କର ଓଡ଼ିଆରେ କିଭଳି ଭାବରେ ସେମାନେ ଦସ୍ତଖତ କରିବା ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଆଜି ଓଡ଼ିଆରେ ଦେବା, ଆଜି ଅଧିକାଂଶ ଫାଇଲରେ ଏ କାମ କରାଯାଉଛି ଏବଂ 100% କରିବା ପାଇଁ ମଧ୍ୟ ଏ ପ୍ରୟାସ ଜାରି ରହିଛି। କିନ୍ତୁ ଏହି କାମକୁ ଗତ 24 ବର୍ଷିଆ ସରକାର କାହିଁକି କରିପାରିନଥିଲେ? କାରଣ ପୂର୍ବ ସରକାର ଚଳାଉଥିବା ବ୍ୟକ୍ତି ଓ ନେତାଙ୍କର ଓଡ଼ିଆ ଭାଷା ପ୍ରତି କୌଣସି ଆଗ୍ରହ ନଥିଲା କିମ୍ବା ଅନୁଗ୍ରହ ମଧ୍ୟ ନଥିଲା। ତେଣୁ ଓଡ଼ିଆ ଭାଷାକୁ ପ୍ରଚାର ପ୍ରସାର ନ କରିବା ପାଇଁ ଅନାଗ୍ରହ କୌଣସି ଇଏ ସଂଯୋଗ ନୁହେଁ। ଏହି ପରିପ୍ରେକ୍ଷୀରେ ଗଙ୍ଗାଧର ମେହେରଙ୍କର ଦୁଇଟି ପଙ୍କ୍ତି ମଧ୍ୟ ମୋର ମନେ ପଡ଼େ। ମାତୃଭୂମି ମାତୃଭୂମିର ଏ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ନିଶ୍ଚିତ ଭାବରେ ଯଦି ଏ କଥାକୁ ଦେଖିବା, ତାହେଲେ ଆଜି ଓଡ଼ିଆ ଅସ୍ମିତାର ଚିତ୍ର ଏବଂ ତାର ଗୁରୁତ୍ୱ, ଓଡ଼ିଶାର ଐତିହ୍ୟ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ସହିତ ବିକାଶର କ୍ଷେତ୍ରରେ, ବିକାଶର ଧାରାରେ କିଭଳି ଭାବରେ ଆମେ ଆଗକୁ ବଢ଼ିପାରିବା ଏବଂ ଏ କଥାକୁ ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା ଦେଇପାରିବା। ଆଉ ସେଥିପାଇଁ ଏ ବିକାଶ ହେଉଛି ଗୋଟିଏ ନିରନ୍ତର ପ୍ରକ୍ରିୟା। ଏ ନିରନ୍ତର ପ୍ରକ୍ରିୟାରେ ସରକାର ଏବଂ ଜନସାଧାରଣ ଏକ ସ୍ୱରରେ ଗୋଟିଏ ଲକ୍ଷ୍ୟ ନେଇ କାମ କଲେ ତାର ସଫଳତା ପ୍ରାପ୍ତ ମଧ୍ୟ ହେଇଥାଏ। ଆଉ ମୁଁ ମଧ୍ୟ ଆଜି ଆଶା କରୁଛି, ଅନୁଭବ ବି କରିପାରୁଛି, ନିଶ୍ଚିତ ଭାବରେ ଆମ ସରକାର ସହିତ ଆଜି ଲୋକମାନେ ଅଛନ୍ତି ଆଉ ସେଥିପାଇଁ ଆଜି ସେଇମାନେ ଇଏ ଲୋକଙ୍କର ସରକାର ବୋଲି ଆଜି ଅନୁଭବ କରିପାରୁଛନ୍ତି ଏବଂ ଧୀରେ ଧୀରେ ତାର ସଫଳତାକୁ ଏ ନିରନ୍ତର ପ୍ରକ୍ରିୟା ମାଧ୍ୟମରେ ନେଇ ଚାଲିଛନ୍ତି। ଓଡ଼ିଶାର ଆମ ସରକାର ଆସିଲା ପରେ ଏକ ନୂତନ ଆଶା, ନୂତନ ଉଦ୍ଦୀପନା ଏବଂ ଲକ୍ଷ୍ୟ ନେଇ ଆମେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ସାଥିରେ ନେଇ ସମୃଦ୍ଧ ଓଡ଼ିଶାର ଲକ୍ଷ୍ୟ ପଥରେ ଅଗ୍ରଗତି କରୁଛୁ ଏବଂ ଏ ଲକ୍ଷ୍ୟ ନିଶ୍ଚିତ ଭାବରେ ଆମର ହାସଲ ହେବ। କିନ୍ତୁ ମୁଁ କହି ରଖିବା ପାଇଁ ଚାହେଁ ଯେ ତଥାକଥିତ 24 ବର୍ଷିଆ ସୁଶାସନ ସମୟରେ ଓଡ଼ିଶାର ବିକାଶ କାର୍ଯ୍ୟକୁ କେବଳ ପ୍ରଚାର ସର୍ବସ୍ୱ କରିଦେଇଥିଲେ। ମୁଁ ଅନେକ ଉଦାହରଣ ଦେଇପାରିବି, ଏ କଥା ମୋ ପାଖରେ ବି ଅଛି, କିନ୍ତୁ ମୁଁ ସମୟ ନଷ୍ଟ କରିବା ପାଇଁ ଚାହେଁ ନାହିଁ। ଆପଣମାନେ ସମସ୍ତେ ଜାଣିଥିଲେ କିପରି ଓଡ଼ିଶାର ପ୍ରକଳ୍ପ ସବୁ କେବଳ ଗୋଟିଏ ବ୍ୟକ୍ତିର ହୁଇମ୍ସ ଆଣ୍ଡ ଫେନ୍ସି, ହୁଇମ୍ସ ଆଣ୍ଡ ଫେନ୍ସିରେ ଚାଲିଥିଲା। କୌଣସି ଆନୁଷ୍ଠାନିକ ବା ସଂସ୍ଥାଗତ କାର୍ଯ୍ୟ ଭାବେ ଇଏ ନଥିଲା। ଆଉ ଉଦାହରଣ ସ୍ୱରୂପ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ କେମିତି ଚାଲୁଥିଲା, କେଉଁ ଢାଞ୍ଚାରେ ଚାଲୁଥିଲା, କ'ଣ ତାହା ହେଉଥିଲା, ତାହା କିଭଳି ଭାବେ କାର୍ଯ୍ୟକାରୀ କରାଯାଉଥିଲା, ତାହା ଆପଣ ମୋ ଠାରୁ ଭଲ ଭାବରେ ଅଧିକ ଜାଣିଛନ୍ତି। ଏସବୁ ଐତିହାସିକ ଭୁଲକୁ ଆମ ସରକାର ସୁଧାରୁଛନ୍ତି। ପୁଣି ଥରେ ରିକ୍ରୁଟମେଣ୍ଟ ଯୁଦ୍ଧକାଳୀନ ଭିତରେ ଆମେ ଆରମ୍ଭ କରିଛନ୍ତି। ରାଜ୍ୟରେ ଓଡ଼ିଶା ସିତି ଅର୍ଥାତ୍ State Institute for Transformative Initiatives, ଯେମିତି କେନ୍ଦ୍ରରେ ନୀତି ଆୟୋଗ, ଠିକ୍ ସେଇଭଳି ଭାବରେ ଓଡ଼ିଶାରେ ମଧ୍ୟ ଆମେ ସିତି ଅର୍ଥାତ୍ State Institute for Transformative Initiatives ପ୍ରତିଷ୍ଠିତ ଆମେ କରିଛନ୍ତି, ଯାହା ବିକାଶକୁ ସଂସ୍ଥାଗତ କ୍ଷମତା ଦେବ। କୌଣସି ବ୍ୟକ୍ତିର ନିଜସ୍ୱ ଇଏ ଇଚ୍ଛା ନୁହେଁ। ବନ୍ଧୁଗଣ, ଆଜିର ଏହି ଅବସରରେ ମୁଁ ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହେଁ ଆପଣମାନଙ୍କର ମାଧ୍ୟମରେ ଯେ ଆପଣଙ୍କର ସରକାର ନିରନ୍ତର ଭାବେ ବିକାଶ କରୁଛନ୍ତି। ମୁଁ ଜାଣିଛି ଆପଣଙ୍କର ଅନେକ ଆଶା ଆକାଂକ୍ଷା ଅଛି, ଯାହାକୁ ପୂରଣ କରିବାକୁ ଆମ ସରକାର କାୟ ମନ ବାକ୍ୟରେ ଏହା ଚେଷ୍ଟା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ବିଗତ ସରକାରଙ୍କର ଅପାରଗତା ଫଳରେ କିଛି ପ୍ରତିବନ୍ଧକ ସୃଷ୍ଟି ହେଉଛି, ଯାହାକୁ ମୁଁ ବ୍ୟକ୍ତିଗତ ଭାବେ ଦୂର କରିବାକୁ ଚେଷ୍ଟା କରୁଛି। ଗତ 2 ବର୍ଷ ମଧ୍ୟରେ ମୋତେ ଏବଂ ମୋରି ସରକାରକୁ ଆକୁଣ୍ଠ ସମର୍ଥନ ଦେଇଥିବାରୁ ମୁଁ ଆଉଥରେ ସମଗ୍ର ଓଡ଼ିଶାବାସୀଙ୍କୁ ଅନେକ ଅନେକ ସାଧୁବାଦ ଜଣାଉଛି। ଏବଂ ମୁଁ ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି, ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଓଡ଼ିଶା ପ୍ରତି ଯେଉଁ ଆଶୀର୍ବାଦ ରହିଛି, ତାଙ୍କର ଆଶୀର୍ବାଦ ଆମକୁ ପ୍ରତ୍ୟେକଟି ଅଭିଯାନର ସଫଳ କରିବା ପାଇଁ ଏ ଅଭିଯାନରେ ସ୍ୱତନ୍ତ୍ରତା ଦିଆଯାଇଛି ଏବଂ 2036 ସୁଦ୍ଧା ଆମେ କିଭଳି ଭାବରେ ସମୃଦ୍ଧ ଓଡ଼ିଶା ଗଠନ କରିପାରିବୁ, ଆଉ ସେଥିପାଇଁ ଯେଉଁ ଭିଜନ 2036 ଆମେ ରଖିଛନ୍ତି, ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା, ଏବଂ ଆମର ଲକ୍ଷ୍ୟ ରହିଛି, ନିଶ୍ଚିତ ଭାବରେ ଆମେ ତାକୁ ପୁରା କରିବୁ। ଏବଂ ତାହା ସହିତ ମଧ୍ୟ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଯେଉଁ ସଂକଳ୍ପ ନେଇଛନ୍ତି, 2047 ସୁଦ୍ଧା ବିକଶିତ ଭାରତ ବନିବ ଏବଂ ବିଶ୍ୱର ଗୁରୁ ହେବ ଭାରତ। ଆଉ ତାକୁ ଆଧାର କରିକିରି ଆମକୁ ଯେଉଁ ସ୍ୱତନ୍ତ୍ରତା ମୋଦିଜୀ ଦେଇଛନ୍ତି ଯେ ବିକଶିତ ଭାରତ ଗଠନରେ ଓଡ଼ିଶା ଗ୍ରୋଥ ଇଞ୍ଜିନ୍ର କାମ କରିବ, ଆଉ ତାକୁ ଆଧାର କରିକିରି ପୂର୍ବୋଦୟର ପରିକଳ୍ପନାକୁ ପାଥେଇ କରି ଆମେ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କର ସହିତ ଆଜି ଏ ସୁବର୍ଣ୍ଣ ସୁଯୋଗରେ କୌଣସି ପ୍ରକାରର ଗୋଟିଏ ବି ସୁଯୋଗକୁ ହାତଛଡ଼ା ନ କରିକିରି ମାନନୀୟ ମୋଦିଜୀଙ୍କୁ ଯେଭଳି ଭାବରେ ଆମେ ତାଙ୍କଠାରୁ ଆଶୀର୍ବାଦ ନେଉଛୁ ଏବଂ ଆମ ସରକାର ଆସିବାର ପ୍ରଥମ 14-15 ମାସ ଭିତରେ ଓଡ଼ିଶାକୁ ଦୁଇଥର ଆଗମନ ହେବା ଏବଂ ସର୍ବଭାରତୀୟ ସ୍ତରର ବିଭିନ୍ନ କାର୍ଯ୍ୟକ୍ରମକୁ ଓଡ଼ିଶାକୁ ଆଣିବା ଏବଂ ତାହାଦ୍ୱାରା ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ ଫୋକସ୍ କରିବା, ଭାରତବର୍ଷର ବିଭିନ୍ନ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମକୁ ଓଡ଼ିଶାରେ ତାହାର କର୍ମଶାଳା କରାଇବା ଦ୍ୱାରା ଯେଭଳି ଭାବରେ ଗୋଟେ ଚିତ୍ର ଆଜି ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆଜି ଅନ୍ତରାଷ୍ଟ୍ରୀୟ କାର୍ଯ୍ୟକ୍ରମକୁ ଭାରତ ବର୍ଷରେ କରିବା ଅର୍ଥାତ୍ ଓଡ଼ିଶାରେ କରାଇବାର ସ୍ୱତନ୍ତ୍ରତା ଦେଇପାରିବା, ଏହାକୁ ଗୁରୁତ୍ୱ ଆରୋପ କରିବା ଦ୍ୱାରା ନିଶ୍ଚିତ ଭାବରେ ଆଜି ପାଖାପାଖି ପ୍ରାୟ 3 ଲକ୍ଷ କୋଟି ଟଙ୍କାର ଇଏ ପ୍ରକଳ୍ପ କେନ୍ଦ୍ର ସରକାରଙ୍କର ଦ୍ୱାରା ଆଜି ଓଡ଼ିଶାରେ ଆମ ଏ 2 ବର୍ଷ ଶାସନ ଭିତରେ ଓଡ଼ିଶାକୁ ଆସିବା ଏବଂ ଓଡ଼ିଶାର ବଜେଟ୍ ଆଜି 3 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାକୁ ଅତିକ୍ରମ କରିବା, ଅର୍ଥାତ୍ 3,10,000 କୋଟି ଟଙ୍କାର ଇଏ ବଜେଟକୁ ଆଜି ଆମେ ସ୍ୱତନ୍ତ୍ର ଭାବରେ ଆଜି ଦୃଷ୍ଟିରେ ରଖିକିରି ତାହାର କାର୍ଯ୍ୟାନ୍ୱୟନ ମଧ୍ୟ ସହିତ ଆମେ ଆମର ଟୋଟାଲି ଟିମ୍ ୱାର୍କ ନେଇକରି ଆମେ ଏହାକୁ କାର୍ଯ୍ୟକ୍ରମ କରୁଛୁ। ଆଉ ସେଥିପାଇଁ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ, ପ୍ରତିଦିନ, ପ୍ରତି ସପ୍ତାହରେ ଆମ ପାଖକୁ ପ୍ରାପ୍ତ ହେଉଥିବା ଆପଣମାନଙ୍କର ଦ୍ୱାରା ବିଭିନ୍ନ ସମସ୍ୟାର ବିଭିନ୍ନ କଥା ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ, ସମ୍ବାଦ ମାଧ୍ୟମରେ ତାହାର ପ୍ରତିଫଳନ ସ୍ୱରୂପ ଆମେ କେବଳ ପ୍ରତିକ୍ରିୟାଶୀଳ ନ ହେଇ ଆମେ ତାହାକୁ ଏକ ମାଧ୍ୟମ ଭାବିକି ଆମେ ତାହାର ସୁଯୋଗରେ ଆଜି ଯେଉଁଠି ଆମର ସମସ୍ୟାର ସମାଧାନ କରିବାରେ ପ୍ରତିବନ୍ଧକ ହେଉଛି, ସମାଧାନ କରିବାରେ ଆମେ ଆଗେଇ ଚାଲିଛୁ ଆଉ ତାହା ମଧ୍ୟ ସଫଳ ଆମେ ଦେଇପାରୁଛୁ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ବିକାଶର ଧାରା ଆଜି ବଢ଼ି ଚାଲିଛି, ଆପଣମାନଙ୍କର ସହଯୋଗରେ ଟିମ୍ ଓଡ଼ିଶା ମାଧ୍ୟମରେ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ସହିତ ଯେଉଁ ଆଶୀର୍ବାଦ ଆପଣମାନେ ରଖିଛନ୍ତି, ଆଶୀର୍ବାଦ, ଏ ଆଶୀର୍ବାଦ ନିଶ୍ଚିତ ଭାବରେ ରହିବ ଏବଂ ଓଡ଼ିଶା ସମୃଦ୍ଧ ହେବ, ବିକଶିତ ହେବ, ଗ୍ରୋଥ୍ ଇଞ୍ଜିନ୍ ହିସାବରେ କାମ କରିବ ଏବଂ ଭାରତ ବର୍ଷକୁ ବିକଶିତ କରିପାରିବ। ଆଉ ସେଥିପାଇଁ ଯେଉଁ ଆମେ ଏ ସାମ୍ବାଦିକ ସମ୍ମିଳନୀ କନକ୍ଲେଭରେ ସ୍ୱତନ୍ତ୍ରତା ଦେଇ ଆପଣମାନଙ୍କ ସହିତ ଏ କନକ୍ଲେଭରେ, ସମ୍ମିଳନୀରେ ଉପସ୍ଥିତ ରହି ଆପଣମାନଙ୍କ ସହିତ ଇଣ୍ଟରାକ୍ସନ୍ ହେବାର ଏବଂ ଯେଉଁ କଥା ରଖିବାର ସରକାରଙ୍କ ତରଫରୁ 2 ବର୍ଷର ସଫଳତା ଥିଲା, ତାହା ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କର ପାଖରେ କମ୍ ସମୟ ଭିତରେ ଅନେକ କିଛି ଉପସ୍ଥାପନା କରିପାରିଛି। ଆଗାମୀ ଦିନରେ ମଧ୍ୟ ସମସ୍ତ କଥାକୁ ପୂର୍ଣ୍ଣାଙ୍ଗତା କରିବା ପାଇଁ ଯେଉଁ ପ୍ରାପ୍ତ ସମୟ ମୋତେ ପ୍ରାପ୍ତ ହେବ, ନିଶ୍ଚିତ ଭାବରେ ଆପଣମାନଙ୍କର ପାଖରେ ରଖିବି। ଆଉ ସେଥିପାଇଁ ଆମର ଯେଉଁ ବିକାଶର ଧାରା ଜାରି ରହିଛି, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜାରି ରହିବ। ଆଗାମୀ 10 ବର୍ଷ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କର ଆଶୀର୍ବାଦ ଆଉ ସହଯୋଗରେ ଆମେ ସଫଳ ନେତୃତ୍ୱ ଦେଇପାରିବୁ। ବିକାଶର ଧାରା ଓଡ଼ିଶା ସାରା, ଇଏ ଯେଉଁ ଆମର ନାରା ଆଜି ଆପଣମାନଙ୍କର ପାଖରେ ପହଞ୍ଚିଛି, ତାହା ନିଶ୍ଚିତ ଭାବରେ ଯେତେବେଳେ ଆପଣମାନେ ଡିକୋଡ୍ କରିବେ, ଯେତେବେଳେ ଆପଣମାନେ ତାହା ଉପରେ ବିଚାର କରିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ତ ଦେବେ ଏବଂ ସମ୍ବାଦ ମଧ୍ୟ କରିପାରିବେ। ମୁଁ ଆଶା କରିବି ତାହା ଏଭଳି ଭାବରେ ପ୍ରତିଫଳିତ ହେଉ, ଯାହା ଆଗାମୀ ଦିନରେ ନୂଆ ଓଡ଼ିଶା ଗଠନର ସଂକଳ୍ପ ହେଇ କାମ କରୁ ଏବଂ ସଫଳତା ହାସଲ କରୁ। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।